ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଆମେ ଆଜି ପହଞ୍ଚି ଯାଇଛୁ ସାନଘାଗରା ଜଳପ୍ରପାତ। କେଉଁଝର ବଜାର ପାଖରୁ ପାଖାପାଖି 3-4 କିଲୋମିଟର ଡାହାଣକୁ ଗଲେ ସାନଘାଗରା ଜଳପ୍ରପାତ। ଦେଖନ୍ତୁ, ଆମେ ଟିକେ ଲେଟ୍ରେ ପହଞ୍ଚିଲୁ। କେତେ ସୁନ୍ଦର। ପ୍ରଥମେ ଆମେ ଡଙ୍ଗାରେ ବସି ବୋଲି ଭାବିଥିଲୁ, କିନ୍ତୁ ଟାଇମ୍ ଆମ ପାଖରେ ବହୁତ କମ୍ ଥିଲା। ସେଥିପାଇଁ ଆମେ ଡଙ୍ଗାରେ ବସିଲୁନି। କେତେ ସୁନ୍ଦର ପୋଖରୀ, ପାଖାପାଖି 10 ଫୁଟ ଉଚ୍ଚରେ ବାବା ଭୋଳାନାଥ ଶିବ ଶଙ୍କର। ଦେଖନ୍ତୁ, ପାଣି ମଝିରେ କେମିତି ଜୁମ୍ କରି ଆପଣମାନଙ୍କୁ ଦେଖାଉଛି, କେତେ ସୁନ୍ଦର। ଡଙ୍ଗାରେ ବସିବା ପାଇଁ ବହୁତ ମଜା ଲାଗେ। କିନ୍ତୁ ଆକ୍ଚୁଆଲି ଟାଇମ୍ ବହୁତ, ସନ୍ଧ୍ୟା ହେଇଗଲାଣି। ଆଉ ଦେଖନ୍ତୁ, ଘାସରେ କେମିତି ସାନଘାଗରା ଜଳପ୍ରପାତ। ବହୁତ ସୁନ୍ଦର ପାଣି, ଗାଧୋଇବା ପାଇଁ ବହୁତ ସୁନ୍ଦର। ଆପଣମାନେ ଯଦି ବି ଆସିବେ ସାନଘାଗରା ଜଳପ୍ରପାତ ଦେଖିବା ପାଇଁ, ଆସନ୍ତୁ। ମୋ ପୁଅ ମୁର୍ମୁ, ମୋ ଫଟୋ ବାବା, ମୋ ପୁଅ ଏଇ ଡଙ୍ଗାରେ ବସି ଲୋକମାନେ କେମିତି ଦେଖନ୍ତୁ। ଆମେ ଆସିଗଲୁ ଛୋଟ ପାର୍କରେ, ପାର୍କ ଟାଇପ୍ର ଅଛି ଗୋଟେ, ଦେଖିଲା ଭଳିଆ। ବହୁତ ସିମେଣ୍ଟରେ ତିଆରି ହେଇଛି ବହୁତ ଜିନିଷ, ହାତୀ, ବାଘ ଏମିତି ସବୁ। ଆମେ ସେଠୁ କ୍ରସ୍ କରି ଡାଇରେକ୍ଟ ଆସିଗଲୁ ଜଳପ୍ରପାତ। ଦେଖନ୍ତୁ, କେତେ ଜୋରରେ ପାଣି ପଡ଼ୁଛି ଉପରୁ, ଆଖି ଝଲସିଯିବ। ପାଖରେ ଠିଆ ହେଇ ହେବନି, ପାଣି ପୁରା ଛିଟକି କରି ଗୋଡ଼ ଓଦା ହେଇଯାଉଛି। ସଦାବେଳେ ଅନବରତ ବହି ଚାଲିଛି। ଆପଣମାନେ ଆସନ୍ତୁ ଏଇ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ, ବହୁତ ସୁନ୍ଦର। ତଳକୁ କେମିତି ସଦାବେଳେ ପାଣି ବହି ଚାଲିଛି ଦେଖନ୍ତୁ। ତଳକୁ ତ ଯିବା ପାଇଁ କୌଣସି ସୁବିଧା ନାହିଁ, କାହିଁକିନା ବହୁତ ଜୋରରେ ପାଣି। ତଳକୁ ଯଦି ଜଣେ ଗଲା, ସେ ପାଣିରେ କି ଭାସିଯିବାର ସମ୍ଭାବନା ଅଛି। ସେଥିପାଇଁ ବାଡ଼ ଦିଆହେଇଛି, ତାର ଲୁହାର ବାଡ଼ ଦିଆହେଇଛି। କେତେ ସୁନ୍ଦର ପରିବେଶ ଦେଖନ୍ତୁ, କେତେ ସୁନ୍ଦର ପାଣି ପଡ଼ୁଛି। ମାନେ ସମୁଦ୍ରରେ ବି ଏମିତି ପାଣି, ମାନେ ସଦାବେଳେ ଢେଉ ଯେମିତି ସମୁଦ୍ରରେ ହୁଏ, ଏଠି ସଦାବେଳେ ପାଇଁ ପାଣି ବହି ଚାଲିଛି ଉପରୁ ତଳକୁ। ଦେଖନ୍ତୁ, ବାପା ମା, ମୋ ପୁଅ ବି ଆସିଛି ସାଥିରେ। ସବୁ ଲୋକ କେବଳ ଖାଲି ଫଟୋ ଉଠେଇବାରେ ବ୍ୟସ୍ତ। ମନ ମୋହି ଯାଉଛି ପାଣି ଯେମିତି ପଡ଼ୁଛି ଦେଖିଲା ବେଳକୁ। ସେପଟେ ଦେଖନ୍ତୁ, ପାଣି କେମିତି ପୁରା ନଈ ଆକାର ଧାରଣ କରିଛି, ତାପରେ ତଳକୁ ତଳକୁ ବହି ଚାଲୁଛି ସଦାବେଳେ ପାଇଁ।
ଦୂରରୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପୁରା। ଭାଉଜ ଆସିଛନ୍ତି ଗାଁରୁ ମୋ ସାଥିରେ, ମୋ କାରରେ ଆସିଛନ୍ତି। ସିଏ ହେଉଛି ଚମ୍ପୁଆରେ, ଭାଇ ମାଷ୍ଟର ଅଛନ୍ତି। କାରରେ ଘରୁ ଆସିଲା ବେଳେ ସେମାନେ ମଧ୍ୟ ଆସିଛନ୍ତି ସାଥିରେ। ସନ୍ଧ୍ୟା ହେଇଗଲାଣି, ସେଥିପାଇଁ ଏତେ ସୁନ୍ଦର ଭିଡ଼ିଓ ଆସୁନି, ଝାପ୍ସା ଆସୁଛି। ବର୍ଷା ଦିନରେ ପାଣି ପ୍ରବଳ ବାହାରେ ସେଠାରେ। ଟିକେ ଖରା ଦିନ ହେଲେ ଟିକେ ପାଣି କମିଯାଏ, କିନ୍ତୁ ବର୍ଷା ଦିନରେ ଏମିତି ଆହୁରି ଜୋରରେ ପାଣି ଆସେ। କାଠରେ ତିଆରି ହେଇଛି। ଦେଖନ୍ତୁ ଯେମିତି କାଠରେ ସିମେଣ୍ଟରେ ଯେମିତି କାରିଗରୀ ଅଛି, ବହୁତ ସୁନ୍ଦର ତିଆରି କରିପାରୁଛନ୍ତି। ହରିଣ, ଜିରାଫ, ଏ ଦେଖନ୍ତୁ ପ୍ରଜାପତି, କେତେ ବଡ଼ ପ୍ରଜାପତି ତିଆରି କରିଛନ୍ତି। ବଣ ଭିତରେ ହାତୀ, ବହୁତ ପ୍ରକାର ଜୀବଜନ୍ତୁ ସିମେଣ୍ଟରେ ତିଆରି ହେଇଛି। ଲୋକମାନେ ତାଙ୍କର ମଜା ନେଉଛନ୍ତି। ବିଭିନ୍ନ ପ୍ରକାର ଚଢ଼େଇ ମଧ୍ୟ ତିଆରି କରାହେଇଛି ସିମେଣ୍ଟରେ, ପ୍ରଜାପତି, ଚଢ଼େଇ। ଲୋକମାନଙ୍କ ଏଣ୍ଟରଟେନମେଣ୍ଟ ଦେବା ପାଇଁ। ଦେଖନ୍ତୁ, ଆମେ ଗେଟ୍ ପାଖକୁ ପୁଣି ପଳେଇ ଆସିଲୁ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଯଦି ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଚାହୁଁଥାନ୍ତି, ତାହେଲେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଗେଟ୍ ପାଖକୁ।